ବିସ୍ଫୋରକ ବ୍ୟାଟିଂ କରୁଥିବା ହାଇଦ୍ରାବାଦର ଲଗାତାର ଚତୁର୍ଥ ପରାଜୟ। ଗୁଜୁରାଟଠୁ ହାରି ପଏଣ୍ଟ ଟେବୁଲ ସବୁଠୁ ତଳକୁ ଖସିଛି ସନରାଇଜର୍ସ ହାଇଦ୍ରାବାଦ। ଲୋ ସ୍କୋରିଂ ମ୍ୟାଚ୍ରେ 7 ୱିକେଟ୍ରେ ଜିତିଛି ଗୁଜୁରାଟ। ଅନ୍ୟପକ୍ଷ ଲଗାତାର ତୃତୀୟ ବିଜୟ ହାସଲ କରିଛି ଗୁଜୁରାଟ ଟାଇଟାନ୍ସ। ଏବଂ ହାଇଦ୍ରାବାଦ ଗତକାଲି ପୁଣି ଥରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦଳ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 152 ରନ୍ କରିଥିଲା। ଦଳ ପକ୍ଷରୁ କୌଣସି ବ୍ୟାଟର 40 ରନ୍ ବି କରିପାରିନଥିଲେ। ଗୁଜୁରାଟ 153 ରନ୍ ବଳରେ ଏହି ଲକ୍ଷ୍ୟକୁ 16 ଓଭର 4ଟି ବଲ୍ରେ ହାସଲ କରିଥିଲା ଏବଂ ଦଳ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 43 ବଲ୍ରୁ 61 ରନ୍ କରି ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ତେବେ ଆଜି ମୁମ୍ବାଇ ଓ ବାଙ୍ଗାଲୋର ମଧ୍ୟରେ ଟକ୍କର ରହୁଛି। ଆହତ ପରେ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇବାକୁ ଯାଉଛନ୍ତି ଜସପ୍ରୀତ ବୁମରା। ବିସ୍ଫୋରକ ବ୍ୟାଟିଂ କରୁଥିବା ହାଇଦ୍ରାବାଦର ଲଗାତାର ଚତୁର୍ଥ ପରାଜୟ। ଗୁଜୁରାଟଠୁ ହାରି ପଏଣ୍ଟ ଟେବୁଲ ସବୁଠୁ ତଳକୁ ଖସିଛି ସନରାଇଜର୍ସ ହାଇଦ୍ରାବାଦ। ଲୋ ସ୍କୋରିଂ ମ୍ୟାଚ୍ରେ 7 ୱିକେଟ୍ରେ ଜିତିଛି ଗୁଜୁରାଟ। ଅନ୍ୟପକ୍ଷ ଲଗାତାର ତୃତୀୟ ବିଜୟ ହାସଲ କରିଛି ଗୁଜୁରାଟ ଟାଇଟାନ୍ସ। ଏବଂ ହାଇଦ୍ରାବାଦ ଗତକାଲି ପୁଣି ଥରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦଳ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 152 ରନ୍ କରିଥିଲା। ଦଳ ପକ୍ଷରୁ କୌଣସି ବ୍ୟାଟର 40 ରନ୍ ବି କରିପାରିନଥିଲେ। ଗୁଜୁରାଟ 153 ରନ୍ ବଳରେ ଏହି ଲକ୍ଷ୍ୟକୁ 16 ଓଭର 4ଟି ବଲ୍ରେ ହାସଲ କରିଥିଲା ଏବଂ ଦଳ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 43 ବଲ୍ରୁ 61 ରନ୍ କରି ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ତେବେ ଆଜି ମୁମ୍ବାଇ ଓ ବାଙ୍ଗାଲୋର ମଧ୍ୟରେ ଟକ୍କର ରହୁଛି। ଆହତ ପରେ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇବାକୁ ଯାଉଛନ୍ତି ଜସପ୍ରୀତ ବୁମରା।